ହେ ଗାଇସ୍, ଓମ୍ ସାଇରାମ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସେକେଣ୍ଡ ରଜ, ରଜ ସଂକ୍ରାନ୍ତିର ବହୁତ ଶୁଭେଚ୍ଛା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ସମସ୍ତଙ୍କୁ, ସବୁ ବାପା ମାନକେ ହ୍ୟାପି ଫାଦର୍ସ ଡେ। ତ ଅର୍ପଲ କହିବା, କହିଦିଅ ବେଟା, Fathers Day wish.
Happy Father's Day, ବାପା।
ଏବେ ଚିକଲୁ କହିବା, କହିଦିଅ ବେଟା।
Happy Father's Day, ବାପା।
ହଁ, ତ ଆଜି ଆମେ ଉଠଲୁ, ଉଠଲା ଖଟୁ ପହିଲା ପାପାକେ ୱିଶ୍ କଲୁ ତାଲି ଦୁଇ ଜଣ ଯାକ। ଫାର୍ଷ୍ଟ ଚିକଲୁ ଉଠଲା, ସେ କଲା। ହଁ, ଚିକଲୁ ଆଗ ୱିଶ୍ କଲା ନି ବେଟା? ଭଲ ଲାଗିଲା ୱିଶ୍ କଲୁ ଯେ? ବାପା କାଣା ଗିଫ୍ଟ ଦେମି ବୋଇଲେ? ତ କାର୍ଡ଼ ବନେଇଛନ୍, କାର୍ଡ଼ ପଛେ ଦେଖାବ ହେଲା। ଏବେ ଅପୁଦିକେ ଟିକେ ରେଡ଼ି କରିଦେସି। ତ ଇହାଦେ ଅର୍ପଲ ଯିବା, ତାର ଦୋଲି ଜାଗାକେ ଯିବା। ତ ତାକେ ଅଲତା ଲଗେଇ ଦେଇଛେ, ପହିଲା ଦେଖାସି କେନ୍ତା ଲଗେଇଛେ। ଦେଖୁନ୍, ତାକେ ଅଲତା ଲଗେଇ ଦେଇଛେ। ଆର୍ ଇତାର ସାଇଜ୍ର ପାଞ୍ଜଲ ମତେ ନି ମିଲବା, ଢୋଡ଼ ପାଞ୍ଜଲ ବୋଇଲେ ଯେନ୍ଟା ସେ ଗୋଟେ ପାଞ୍ଜଲ ଯେନ୍ଟା ଥିଲା ସେଟା ଛୋଟ ହେଇଗଲା। ଆର୍ ଏବେ ବିନା ପାଞ୍ଜଲରେ ସେ ଅଛି। ଆର୍ ମୁଇଁ ମୋର୍ ପାଞ୍ଜଲ ଦେଇଥିଲି ଯେ ସତ୍ କଥା କହିବାକୁ ଗଲେ ଦେଖୁନ୍, ମୋର୍ ପାଞ୍ଜଲ ବି ଛିଡ଼ି ଯାଇଛେ ଆର୍ ମୋର୍ ଦୁଇଟା ପାଞ୍ଜଲ ଛିଡ଼ି ଯାଇଛେ। ତ ମୋର୍ ପାଖେ ଫିଲହାଲ ତ ପାଞ୍ଜଲ ଦେଇନ, 4-5 ଦିନ ପରେ ଆମେ ଭବାନୀପାଟଣା ଯିବାର ଅଛି। ନି ବେଟା? କାଣା ଅଛି ଯେ? ହଁ, ମୋର୍ ବାର୍ଥଡେରେ ଭବାନୀପାଟଣା ଯିବାର ଅଛି। ମତେ କାଣା କାଣା ଗିଫ୍ଟ ଦେବ? ହଁ, ତ ଆଜି ଭିଡ଼ିଓ ବେଶୀ ଲଙ୍ଗ୍ ନି କରୁ, ସର୍ଟ କର୍ମା। ତ ଅର୍ପଲ ଦେଖୁନ୍, ଏଇଟା ତାର ଜେଜେମାର ଶାଢ଼ୀ। ତ ଆଜି ଅପୁ ବେବି ଇ ଶାଢ଼ୀଟା ପିନ୍ଧବା। ଆଉ ବ୍ଲାଉଜ୍ ମୁଇଁ ଦେଇଦେମି, ମୋଟା ଗୋଟେ ଦେଇଦେମି ବ୍ଲାଉଜ୍। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା ହେଲା କାଣା ନାଇଁ ହେଲା କମ୍ ବେଶୀ କରି ସଂକ୍ଷେପରେ ଦେଖାମି। ଆରୁ ଇଟା ଦେଖିପାରୁଥିବେ, ଆଜି ଚିକଲୁ ପୂଜା କଲା ବେଲେ ଆଜି ସଂକ୍ରାନ୍ତି ଥିଲା, ହଜବେଣ୍ଡ ନି ଆସି। ତ ମୁଇଁ ତ କେନ୍ ବର୍ଷ ବି ରଜରେ ପୂଜା ନି କରବାର୍ ବଲୁନ୍ ତ କି ଆମର୍ ଘରେ ମୋର୍ ମା ବି ମୁଇଁ ଦେଖିଛେଁ ସେ ପୂଜା ନି କରବାର୍ ବେଲେ। ବାକି ମୁଇଁ ଏବେ ଏବେ ମୁଇଁ ଦେଖୁଛେଁ ଯେ ରଜରେ ପୂଜା କରସନ୍ ବୋଲି ଜାନୁଛେଁ। ମୋର୍ ମା ବି କହେ ଆଗରୁ ଯେତେ ସିଆଡ଼ଟା ମାନେ ଯେତେ କରସନ୍ ରେ ମା ବୋଲି, ବାକି ଆମେ ନି କରୁଁ ବୋଲି। ତ ମୁଇଁ ବି ହେନ୍ତା କେବେ ପୂଜା ନି କରି ବୋଲେ ଇଟା ଆଜି ହଜବେଣ୍ଡ ଯାଇଥିଲେ ପେଟ୍ରୋଲ ପମ୍ପ ବୋଲେ ଏଇଟା ଚିକଲୁକେ ଏଇଟା ପୂଜା କରି ବୋଲାଲି। ଭଗବାନ ଏତେ ଖାଇବେ ନ ବାପା, ସେ ଭୋଗ ଦିଆ ଏଇଟା ପ୍ଲେଟ୍ କାଁ କଲେ ଯେ କି ଜାନେ ଦନାରେ ଦିଦି କିଛି ନି ହୁଏ। ଭୁକେ ରହିବାର ବି ଭଗବାନ ମାନେ ଖାଇବେ। ଦେନୁ ଦେ, ଏଇ ଗଡ଼ୁର, ହଁ, ହେନେ ରଖିଦେ। ଗଡ଼ୁର ପାଣି ଟିକେ ଧର। ହଁ, ହେନେ ଟିକେ ବୋଲେ ତଲେ ଖାଲି ଥିପି ଦେ, ଏ ଦନାର ପାଖେ ତଲେ। ହଁ, ହେନେ ଟିକେ ବୋଲେ ଦିଦି। ହଁ, ହେଇଗଲା, ଭଗବାନ ପାଇଲେନି। ମୁଡ଼ିଆ ଗୋଟେ ମାର। ହେ ଭଗବାନ କହ, ବିଦ୍ୟା ଦିଅ, ବୁଦ୍ଧି ଦିଅ।
ମୁଁ ସବୁ ସାମାନ ଲଟି।
ଆରୁ କାଲି ଯେହେତୁ ଟୋଟାଲ୍ ମେକଅପ୍ ଦେଖେଇଥିଲି ନି କେଁ, ତ ମୁଇଁ ଆଜି ଅଯଥା ମେକଅପ୍ ଦେଖେଇକିନା ମୋର୍ ଟାଇମ୍ ୱେଷ୍ଟ, ଆପଣମାନଙ୍କର ଟାଇମ୍ ୱେଷ୍ଟ କରବାକେ ନି ଚାହେଁ। ତ ଯେନ୍ତା ଯେନ୍ତା ମେକଅପ୍ କରାହେସି ନି କେଁ, ଆଜି ବିଲକୁଲ ବି ହେନ୍ତା ନି କରି ଗାଇସ୍। ଯେହେତୁ କାଲି ପୁରା ତାକେ ଫୁଲ୍ ଫୁଲ୍ ମେକଅପ୍ ବୋଲେ ନର୍ମାଲ୍ ଦେଇଥିଲି, ପ୍ରାଇମର୍, ମଇଶ୍ଚରାଇଜର୍ ଦେଇକିନା, ବାକି କନସିଲର୍ ଇଟା ମାନେ ଇ ହେଭି ପ୍ରଡ଼କ୍ଟ ମାନେ ତାକେ ମୁଇଁ ୟୁଜ୍ ନି କରିଥି। ଆଉ ଆଜି ଯେନିକି ଆଜି ଟୋଟାଲି ମୁଇଁ ତାକେ ପ୍ରାଇମର୍ ନି ଦେଇ, ଆଜି only and only BB cream ଦେଲି। ଆରୁ ତାକେ ହେଟା ହ୍ୱାଇଟ୍ ଟୋନ୍ ପାଉଡ଼ରରେ ଏଇଟା ଟେକ୍ କରିଥିଲି ବୋଇଲେ ଲକ୍ କରିଥିଲି ତାର ବିବି କ୍ରିମ୍କେ। ମୁଇଁ ହେନ୍ତା ହେଲେ ଛୁଆ ବୋଇଲେ ପତଲା ସ୍କିନ୍ କିନି ବୋଇଲେ ମୁଇଁ ହେଥିର୍ ଲାଗି କିଛି ଇଆଡ଼ୁ ସିଆଡ଼ୁ ତାକେ ମୁଇଁ କାଲି ବି ନି ଦେଇଥି, ଆଜି ବି ନି ଦିଏ। ଆଉ ଏଇଟା ଆଇସାଡୋ ତାକେ ଦେଇଥିଲି ତାର ସମ୍ବଲପୁରୀ ଶାଢ଼ୀକେ ଦେଖିକିନା। ଆଉ ହଁ, ଏଇ ଶାଢ଼ୀଟା ହଉଛି ତାର ଜେଜେମାଟା, କହିଲି କି ନି କହି ଯେ ମୋର୍ ଟିକେ ୟାଦ ନେଇନ, ତ ହେଥିର ଲାଗି କହିଦେସି ବୋଇଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଲାଇଟ୍ ପଲେଇଥିଲା ବୋଲେ ହିଆଡ଼ୁ ଟିକେ ଅନ୍ଧରିଆ ଦିଶୁଥିଲା ବୋଲେ ଏଇଟା ମୁଇଁ ଜାଗା ଚେଞ୍ଜ କଲି। ତ ଏଇଟା ତାକେ ଆଜି ଗଜରା ଦେଇଥିଲି, ବାଲ୍ ଖୁଲା କରିଦେଇଥିଲେ ବି ହେଇଥିତା ଯେ, ବାକି ସମ୍ବଲପୁରୀ ଲୁକ୍ରେ ଗଜରା ଦେଲେ ଭଲ୍ ଲାଗ୍ସି ବୋଲି ଆର୍ ମୁଇଁ ଗଜରା ଦେଲି। ତ ବାଲ୍ ଯଦି ଖୁଲା କରିଦେଇଥିତି ବୋଲେ ହେଟା ସମ୍ବଲପୁରୀ ଲୁକ୍ ନି ହେଇଥିତା ନ, ହେଟା ମିଶା ଗୋଲା ଲୁକ୍ ହେଇଥିତା। ଆର୍ ଆମର୍ ସମ୍ବଲପୁରୀ ଲୁକ୍ ତ ହଉଛେ ଗଜରା ଏକା କୁହନ୍ ତ। ହେଥିର ଲାଗି ଏଇଟା ମୋର୍ ପାଖେ ଥିଲା ଗଜରା। ଏଇଟା ପ୍ରଭାସିନୀ ଦି ଦେଇଥିଲେ ଯେନ୍ କୌଶଲ ସୁନ୍ଦରୀ ପ୍ରୋଗ୍ରାମ୍ ବେଲେ, ସେ ତାଙ୍କରଟା ରହିଯାଇଥିଲା, ତାଙ୍କୁ ରିଟର୍ନ କରବାର୍ ଥିଲା, ମୁଇଁ କରିନି ପାରିନ। ତ ଏଇଟା ତାକେ ଦେଇଥିଲି। ଆର୍ ତାକେ ଆଜି ମୁଇଁ ଅଲଗା ଟାଇପ୍ର ଗୋଟେ ଆଇଲାଇନର୍ ଆପ୍ଲାଏ କରିଛେଁ। ଅଲଗା ଟାଇପ୍ର ବୋଲେ ତାକେ ଲିକ୍ୱିଡ଼ ଆଇଲାଇନର୍ ଦେଇଥିଲି। ଆରୁ ହଁ, ଆର୍ ତାର୍ ଆଇସାଡୋରେ ଟିକେ ଜଷ୍ଟ ଟିକେ ଟିକେ ସ୍ଲାଇଟ୍ ଗ୍ଲିଟର୍ ଦେଇଥିଲି। ଆର୍ ଯେହେତୁ ଗ୍ଲିଟର୍ ଦେଲେ କାଣା କି ହାଇଲାଇଟ୍ସର କାମ କର୍ସି, ମୁଇଁ ତାକେ ହାଇଲାଇଟ୍ସ ଫାଇଲାଇଟ୍ସ କିଛି ନି ଦେବା। ତ ଦେଖିପାରୁଥିବେ ଏଇଟା ତାର୍ ଲୁକ୍। ଆଉ ତାକେ ଚୁଡ଼ି ବି ନି କେ ମୁଇଁ ଚୁଡ଼ି ଶାଢ଼ୀ ମ୍ୟାଚିଂର ରେଡ଼୍ କଲର୍ରେ ହ୍ୱାଇଟ୍ ଷ୍ଟୋନ୍ ବାଲା ଚୁଡ଼ି। ଇ ଚୁଡ଼ି ସେ କାଲି ବି ପିନ୍ଧିଥିଲା, ହ୍ୱାଇଟ୍ ଷ୍ଟୋନ୍ ବାଲା, ମଝିରେ ଖାଲି କଲର୍ ଚେଞ୍ଜ ଥିଲା। ତ ଏନ୍ତା ଦେଇଥିଲି। ଆର୍ ଆଜି ଲୁକ୍ ହେତ୍କି ବି ଖାସ୍ ନାଇଁ ଲାଗୁଥି ଯେ, ବଟ୍ ସିମ୍ପଲ୍ ଲୁକ୍ଟା ଥିଲା। ଖାଲି ବ୍ଲାକ୍ ମେଟାଲର କି ସମ୍ବଲପୁରୀ କଷ୍ଟ୍ୟୁମ୍ର କିଛି ଜୁଏଲାରୀ ପିନ୍ଧିଥିଲେ ସୁପର୍ବ ଲାଗିଥିତା। ତ ଇଟା ଏବେ ଇହାଦେ ମୁଇଁ ତାକେ ଟୋଟାଲ୍ ଟିକେ ଦେଖା ବୋଲଛେଁ ଯେ ଇଟା ଦେଖଉଛେ ସେ। ତ ଗାଇସ୍, ଆମ ଅର୍ପଲ ପୁରା ରେଡ଼ି, ଦେଖୁନ୍ ଏଇଟା।
ଦୁରିଆକେ ଟିକେ ଚାଲ ଦେଖମା ଚାଲ। ୱାଓ, ବଢ଼ିଆ ଲାଗୁଛି। ଆଜି ବି ହେନାକେ ଫଟୋ ଉଠାବ ରେ? ସିଆଡ଼କେ ଚାଲ, ବାହାରେ ନେଲେ ଚାଲ ଉଠାମା। ଟିକେ ବାବା କାଁ ବୋଇଲେ ଟିକେ ଶୁନ। ବାବା କାଁ ବୋଇଲେ ଟିକେ ଦେଖ।
ହେଲା ବାପା, ଖାଇଯିବ କେଁ?
ଆରୁ ହେଟା ଯେନ୍ତା କି ଦେଖିଲେ ତ ଫାଦର୍ସ ଡେ ଥିଲା ବେଲେ ମୁଇଁ ପତିଦେବଙ୍କୁ କହିଲି ଏକା ବୋଲନ୍ ତ, ବୋଲେ ମୁଇଁ ଏକା କହିଲି, ଯେହେତୁ ସେ କାମ ପ୍ରେସରରେ ଭୁଲି ବି ଯିବେ। ତ ଛୁଆମାନଙ୍କ ଲାଗି ଆଇସ୍କ୍ରିମ୍ ନେଇକିନା ଆଣବ ବେଲାକେ ଏଇଟା ପମ୍ପରୁ ଆସିଲେ ଆର୍ ଏଇଟା ଫିର୍ ମାର୍କେଟକେ ସେ ଯାଇଥିଲେ ଇଆଡ଼ୁ କିନା। ଆରୁ ଏଇଟା ମୁଇଁ ଗଲା ବେଲକେ ଦେଖିପାରୁଥିବେ, ତାଙ୍କର୍ ନେ ପାନ ପୋଡ଼ପିଠା ଏଇଟା ଦୁଇ ଘରଟା ଶିବାନୀ ଆରୁ ଗୁନଗୁନ ସେ ଦୁଇ ଘରେ ଏଇଟା ପୋଡ଼ପିଠା ବନେଇକିନା ଏଇଟା ରେଡ଼ି କରିକିନା ରଖିଦେଇଥିଲେ ନ। ତ ଏଇଟା ଦେଖିପାରୁଥିବେ, ମାଲପୁଆ ଆରୁ ଅନା ହେଲା ଝିଲପି। ତ ଏଇଟା ମୁଇଁ ଧରିକିନା ଯାଉଛେଁ ମାଲପୁଆ ଝିଲପି। ଆରୁ ଆଜି ସକାଲୁ ଭିଡ଼ିଓ ଷ୍ଟାର୍ଟ ନି କରିନ ବେଲେ ନିକେ ଆଜି ସକାଲୁ ମୁଇଁ ବୁତରେଇଥିଲି ପୋଡ଼ପିଠା ପୁଠି କରମି ବୋଲି, ଆର୍ କଧରା ଲାଗଲା। ତ ହେଟା ଭିଡ଼ିଓ ଦେଖେଇଥିଲେ ଦେଖେଇ ଦେଇତି, ବାକି ଦେଖେଇ ନି ପାରିଲି। ବେଲେ ଏଇଟା ଫିର୍ ସୋର୍ କଲି ଆର୍ ପତିଦେବଙ୍କୁ କହିଲି, ମାର୍କେଟ ଯାଇଛ ତ ଆନି ପକେଇ ସବୁ ବୋଲିକିନା। ଆରୁ ପିଲେ, ଆଜି ଦୁଃଖଦ ଘଟଣାଟେ ବୋଲେ ଆଜି ଶିବାନୀର ଲାଷ୍ଟ ଡେ। ତ କାଲକେ ରଜନୀ ମନନ। ତ ଏଇଟା ଉପରେ ଝୁଲି ଦୁଲା ଝୁଲୁଛନ୍ ବୋଲେ ସରି ଦୁଲି ଝୁଲୁଛନ୍ ଆଉ ରିଲ୍ସ ବନଉଛନ୍। ଆରୁ ହେଟା ଯେନ୍ ଶିବାନୀର୍ ସାଙ୍ଗେ ହେଟା ଅଛନ୍ ନି କେଁ, ହେଟା ମୋର୍ ଆର୍ ଗୋଟେ ଝିଆରୀ ଏକା, ଯେନ୍ତା କାଲି କହିଲି ଆମର୍ ଟାକ୍ ବୋଲେ ମୋର୍ ବଡ଼ବାପା ଶ୍ୱଶୁର ତାଙ୍କର୍ ନାତୁଣୀ ଏକା। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ଦୁଲି ଉପରକେ ସବୁ ନିଆଁ ଚାଲିଲା ଏଇଟା ସବୁଟା। ତ ଯିଏ ଯାହା ଯାହା ନେଇଥିଲ ସବୁ ଦୁଲିକେ ନେଇକିନା ଫଟୋ ସୁଟ୍ ଏବେ ଷ୍ଟାର୍ଟ ହେଇଯିବା। କାଁ କରବ ଏଇଟା ମୁଁ ବୁଝି ନି ପାରବା ତମ କଥା। ଓହୋ।
ବୋଲେ ସବୁବେଳେ ହାତ ଗୋଟେ ଗୋଟେ ବେଲା ଭଳିଆ କରବେ, ହେନୁ କରା ହେବା ଫଟୋ।
ଓହୋ, ରିଲ୍ସ କେ ପାନ ଧରିବ କି? ହଁ, ଚାଲ ଷ୍ଟାର୍ଟ କର।
ତାପରେ ଅଫ୍ କରିଦେବ 5 6 ତାପରେ ଏନ୍ତା ଏନ୍ତା ହେମା।
ହୁଁ, ଚାଲ ଷ୍ଟାର୍ଟ କର ହେନ୍ତାଲେ।
ଫେଲ୍ ହଉଛି।
ଅତି ଓଭର କଲେ ଭଲ ନାଇଁ। 3, 2, 1। ଆର୍ ତାପରେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କଲେ, ବାକି ବହୁତ ସାରା ଟେକ୍ ପୁରା ନେଇଛନ୍। ତ ପିଲେ ଏଇଟା ରେଡ଼ି ହେଉଛନ୍ ସମସ୍ତେ ପାନ୍ ଖାଇବାର୍ ଲାଗି। ହଏ, ଆର୍ ସବୁ ବେଟି ବେଟି ପଲାବେ। ଆର୍ ଏଇଟା ଇମାନଙ୍କର ହଉଛନ୍ ଥାର୍ଡ ଟେକ୍। ହେଁ, ଇନୁ ଫଟୋ ବଢ଼ିଆ ଆସିଛି ବାକି। ଚାଲ ତ ଏଇଟା ଥାର୍ଡ ଟେକ୍ ଇମାନଙ୍କର ହେବା। ହଁ, ବଢ଼ିଆ ଆସିଛି। ତାହେଲେ ସବେ ରେଡ଼ି ଅଛ ପିଲେ? ମୁଇଁ ବନଉছি, ତମେ ରେଡ଼ି ଅଛ ସବେ ପୋଜିସନରେ? ଆର୍ ଏଇଟା ଏମାନଙ୍କର ଖାନା ପିନା। ଏଇଟା ଖାଲି ଖାନା ଅଛି, ପିନା ନାଇଁ ନା। ଏ ହଏଗା, ଆମେ ଡ୍ରିଙ୍କସ୍ କିଛି ଆରେଞ୍ଜମେଣ୍ଟ କରବାର କଥା। ହଁ। ଆରୁ ଏଇଟା ନାଲି ନାଲି ଅଳତା, ଏଇ ସଙ୍ଗଟା ଏଇଟା ନମିତା ଅଗ୍ରୱାଲର ସଙ୍ଗ, ଯେନ୍ଟାକି ହେତର ଲାଗି ଏକା ମୋତେ ମ୍ୟୁଟ୍ ମାରବାକେ ପଡ଼ଲା, ନାଇହେଲେ ମୁଇଁ ସଙ୍ଗ ସାଙ୍ଗେ ଦେଇଥିତି। ତ ଏଇଟା ବହୁତ ସାରା ଦୀର୍ଘ ସମୟର କିଛି ନେଲେ 5-6ଟା ଟେକ୍ ପରେ ଏଇଟା ଭିଡ଼ିଓଟା କମ୍ପ୍ଲିଟ୍ ହେଇଥିଲା। ତ ଚାଲୁନ୍ ଦେଖମା କମ୍ପ୍ଲିଟ୍। ଆର୍ ଇତାର କମ୍ପ୍ଲିଟ୍ ଭିଡ଼ିଓ ଏଇଟା ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ ଗାଇସ୍। ତ ହେଟା ସମସ୍ତେ ଆସି ଆସି ନେଇଥିଲେ ପାନ୍କେ, ଆଉ ତାପରେ ସମସ୍ତେ ଖୁଆଖୁଇ ହେଇଥିଲେ, ଧରାଧରି ହେଇଥିଲେ, ସେଟା ଭିଡ଼ିଓ ହେଇଥିଲା। ଚାଲ ନାଇଁ ବୋ, ନଚାଟା ଟିକେ କରବେ ତାହେଲେ ଯେ ସମସ୍ତେ ଠିଆ ଉଠ ଫଟୋ। ଏବେ ଶିବାନୀ ଯୋ ଠିଆ ହେବ, ଯୋ ଫଟୋ ଉଠାଇ ଦମି, ଉଠେଇ ଦେମି ଯୋ। ମୁଇଁ ଯିମି ନା ଯୋ, ଭୋକ କଲାନ ବି ଯୋ। ଯୋ କିଛି ନି ଖାଇବାର କେଁ? ଇଲୋ ବୋଲେ ଶିବାନୀ ବଡ଼ ହେଲେ ନି ଖାଇଲେ ବି ଚଲବା, ଛୁଆମାନେ ତ ଖାଇବେ କି ନି କହ।
ଖୁଆଇ ଦେଇଛି 10 ବର୍ଷ ତ ଖାଇଲେ।
ହୁଁ, ଚାଲ ଗୁନଗୁନ ତୁଇ ନି ଦିଶବାରେ ବେଟା। ହଁ, ଏବେ ଦିଶଲେ। ଚାଲ ଚାଲ, ତୁଇ ନି ଆଇଲୁ ଅର୍ପଲ କଟଲୁ। ହଁ, ଏନ୍ତା ହେଲେ ଆସିଲ। ମୋର କପିରାଇଟ୍ କ୍ଲେମ୍ ଆସବା। ହଉ ଠିକ୍ ଅଛି ପିଲା, ଆମେ ଯାଉଛୁ। ହ୍ୟାପି ରଜ। ହଁ, ଟିକେ ରଡ଼ିକିନା ଟିକେ କହ ସମସ୍ତେ ଦୁଲି ନେ। କହ ଯାର ଗୋଟେ। ମୁଇଁ କହୁଛି ନା ନାଇଁ, 1, 2, 3। ହଁ ନା, ବାଏ। ମୁଇଁ ବି ତ ଆଜି ଭଲସେ ରେଡ଼ି ନି। କେତେ ରେଡ଼ି ହେମା ପିଲେ କହ? ଘରର କାମ ସେ ଆଫ୍ଟର ମ୍ୟାରେଜ୍ ଥୋଡ଼ି ରଜ ବେଲେ ଖାଲି ସଜ କେ କହୁନ୍ ତ, କେତେ କାମ ପରେ ଯାଇକିନା
ସଜ ଅଛି, ଠିକ୍ କହିଲି କି ନି? ତ ହେନ୍ତା କାମ ସାରିକିନା ସଜ। ଦେଖିଲ, କାମ ସାରିକିନା ସଜ ବୋଲେ ବୋଲେ ବାହାରେ ଦେଖୁଛେ କପଡ଼ା ଥୁଆ ହେଇଛେ, ଏସେ ଶୁଖାମି।
ଦେଖୁନ୍, ଇଟା ହଉଛେ ଦାଲ ତଡ଼କା, ନର୍ମାଲ ପୁରା ବିନା ମସଲାରେ, ପିଆଜ ଲେସୁନ ଦେଇଛେଁ ଆଉ ପୁରା ନର୍ମାଲ ପରଜିଛେଁ, ଅଦା ଲେସୁନ ପେଷ୍ଟ ନି ଦେବାର୍ ଆରୁ ଟିକେ କମ୍ ଅଏଲ୍ ଦେଲି ଆର୍ ତାକେ ହେଟା ପରଜିଥିଲି। ବୋଇଲେ କମ୍ ଅଏଲ୍ ଦେବା ରିଜନ୍ ବି ହଉଛି ନନଭେଜ୍ ଆମେ ଡେଲି ଡେଲି ଭିତରେ ହେଇଯାଇଛେ, ତ ହେଥିର ଲାଗି କମ୍ ଅଏଲ୍ ଦେସି ବୋଲି କମ୍ ଅଏଲ୍ ଦେଲି। ତ ଇଏ ଆଜି ତ ଯେନ୍ତାକି କହିଲି ଫାଦର୍ସ ଡେ, ତ ଆଜି ହଜବେଣ୍ଡ ମହାଶୟ ଗଲେ, ଏଇଟା ଆଇସ୍କ୍ରିମ୍ ଧରିକିନା ଆଇସଛନ୍। ତ ଚିକଲୁ ତାର ଆଇସ୍କ୍ରିମ୍ ଖାଇଦେଲା, ମୁଇଁ ମୋରଟା ଖାଇସି। ଅର୍ପଲକେ ତ ଦେଖିଲେ, ସେ ଯାଇଛେ ରଜ ମନାବାର୍ ଲାଗି ଯାଇଛେ। ତ ଆଇସ୍କ୍ରିମ୍ ଖାଇସି, ତାପରେ କଥାବାର୍ତ୍ତା। ଗୋଟେ ଖାଇଲ କେଁ? ଗାଇସ୍, ଇଟା ଆମ ବାପୁ ଆସିଲା। ଚାଲ ତ ଫଟୋ ଫଟୋ ଉଠେଇଦେମି, କେନ୍ତା କେନ୍ତା ଉଠା ବଗିଚା ଆସିବି, ଚାଲ। ହଁ, ଚାଲ। ଆରୁ ଇଟା ଅର୍ପଲ ହେଟା ଫଟୋ ଉଠେଇ ସାରିଲା, ଆରୁ ତାପରେ ମୁଇଁ ବି ଲଞ୍ଚ କରି ସାରିଲି। ଆର୍ ତାପରେ ଏଇଟା ମୁଇଁ ବାସନ ମାଜବାକେ ଗଲି। ଆର୍ ଶାଢ଼ୀ ଯଦି ଚେଞ୍ଜ କରିଛେଁ ବୋଇଲେ ନିକେ ମତେ ଦ୍ୱିପହରେ ଗାଧବାକେ ପଡ଼ଲା ଗାଇସ୍। ତ ହେଥିର ଲାଗି ଏକା ଫିର୍ ସେ ଗଲି, ମୁଡ଼ମୁଡ଼ା ଛଡ଼ାଲି, ଗାଧଲି, ଯେତେ କପଡ଼ା ଥିଲା ସବୁ ସାଫ୍ କଲି। ଆରୁ ଏଇଟା ଫିର୍ ଚେଞ୍ଜ କରିଛେଁ। ଆରୁ ଆମର୍ ଆଗର୍ ପରମ୍ପରା ହିସାବେ ନିକେ ଏନ୍ତା ରଜ ଟାଇମ୍ରେ ନିକେ ବୋଇଲେ ଇଟା ଲକ୍ଷ୍ମୀ ମା'ଙ୍କର ଏଇଟା ଷ୍ଟାର୍ଟିଂ ପିରିୟଡ଼ ଟାଇମ୍ କିନି, ଯଦି ଇ ଟାଇମ୍ରେ ଯଦି ଆମେ ନର୍ମାଲ୍ ଲେଡ଼ିଜ୍ ମାନେ ଯଦି ବି ଆମର୍ ପିରିୟଡ଼୍ସଟା ଷ୍ଟାର୍ଟ ହେସି କିନି ବୋଇଲେ ଆମ୍କେ ଝିଅମାନକେ ନିକେ ବିନା ପିଆଜ ଲେସୁନ୍ ସାଙ୍ଗେ ସାଙ୍ଗେ ବିନା ନୁନ୍ର ଖାନା ଦିଆ ହେଉଥିଲା ଆଗର୍ କାଲେ। ତ ଇଟା ଆମର୍ ପରମ୍ପରା ଯେନ୍ ଓଡ଼ିଆ କଲଚର୍ ସଂସ୍କୃତି ଭିତରୁ ଗୁଟେ କୁହାହେସି। ବାକି ଧୀରେ ଧୀରେ ଇଟା ସବୁ ଲୋପ ପାଇବାକେ ବସିଛେ। ବାକି ଆଗରୁ ଯେତେବେଲେ ମୁଇଁ ଛୋଟ୍ ଥିଲି ନି, ଛୋଟ୍ ବେଲେ ମୋର୍ ଯେତେବେଲେ ଟାଇମ୍ ହେଇଥିଲା ନା ବୋଲନ୍ ତ 9 10th ପଢ଼ିଥିଲି ନ, ହେ ଟାଇମ୍ରେ ନିକେ ମୁଁ ଏନ୍ତା ଗୁଟେ ଥର ହେନ୍ତା ହେଇଯାଇଥିଲା ବେଲେ ନିକେ ମୋର୍ ମା' ମତେ ପୁରା ଟାଙ୍ଗି ଦେଇଥିଲା ବିନା ପିଆଜ ଲେସୁନ୍ ସାଙ୍ଗେ ସାଙ୍ଗେ ନିକେ ମିଠା, ଖାଲି ମିଠା ଦେଇଦେଇ, ତ ମୁଇଁ ବିଲକୁଲ ରହି ନି ପାରଲି। ବାକି ଏବେ ଯୁଗ ଚେଞ୍ଜ ହେଇଯାଇଛେ, ନହେଲେ ଏଇଟା ଆଜି ମତେ ବି ଅଲଗା ଜାଗାରେ ଏଇଟା ବସବାକେ ପଡ଼ିଥିତା ଆର୍ ସବୁ ନିୟମ ମାନବାକେ ପଡ଼ିଥିତା। ଆରୁ ଇଟା ସାଙ୍ଗେ ସାଙ୍ଗେ ନିକେ ହେଟା ବାସନ ମାଜଲି। ଆର୍ ଶିବାନୀ ଯେନ୍ତା କହିଲି ଆଇସଛନ୍, କାଲ୍କେ ପଲାବେ। ହଁ, ଆର୍ ଗୋଟେ କଥା ଯେ ଶିବାନୀ ନାଁରେ ମୋର୍ କଣ୍ଟେଣ୍ଟ ପୁରା ମସ୍ତ ଚାଲିଛେ। ଆର୍ ଯେନ୍ ଯେନ୍ ମାନେ ଶିବାନୀ ଥ୍ରୋରୁ ଦେଖୁଛନ୍ ନିକେ ପ୍ଲିଜ୍ କମେଣ୍ଟ କରବେ ତ। ଆର୍ ଏଇଟା ଆଜି ଏଇଟା ଶିବାନୀ ଆର୍ ତାଙ୍କର ହଜବେଣ୍ଡ କିନା ଆମର୍ ଘରକେ ବୁଲି ଆସବାର୍ ଥିଲା ବେଲେ ମୁଇଁ ଏଇଟା ଝାଡ଼ୁ ଫାଡ଼ୁ ମାରିଦେଲି, ସଫାସୁତର କରିଦେଲି। ଆର୍ ଗୋଟେ କଥା ଯେ ଆମେ ପମ୍ପ ଆଜି ଯିବାର୍ ଲାଗି ବାହାରିଛୁଁ। ଆଜି ରଜ ସରିଲା, ରଜ ସରିଲା ବେଲେ ସେକେଣ୍ଡ ରଜ ସରିଲା, ତ କାଲ୍କେ ଶିବାନୀ ପଲାବେ। ତ ଅର୍ପଲ ବି ଶିବାନୀ ଥିଲେ ରଜ ସେଲିବ୍ରେସନ୍ ହଉଥିଲା ବୋଲି ସେ ରହେଲା। ତ ଏଇଟା ପଲାମି ବେଲାକେ ଯିମା ନ ହେନ୍ତା ହେଲେ ମମି ବେଲା ସେ ବି। ଆରୁ ଇଟା ଆମେ ଆଜି ବାହାରିଛୁଁ ପମ୍ପ ଯିବାର୍ ଲାଗି। ଆର୍ ଇଟା ନିକେ ଶିବାନୀ ଆସବାର୍ ଥିଲା ବେଲେ ହେଟା ପାଣି ରେଡ଼ି ରୁଡ଼ା ସବୁ କରିଦେଉଥିଲି, ଯେହେତୁ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍ ଆସବାର୍ ଅଛି। ହଁ, ଆରୁ ଆମେ ଇଥର ନିକେ ଡାକି ନି ପାରଲି, ଦୁଇ ଜଣକେ ଡାକି ନି ପାରଲୁ ଆମେ କିଏ ବି ବୋଇଲେ କାଁ ହେଲା କି କୁହନ୍ ତ, ଇଥର ଦିନ ବାର ପୁରା ଖରାପ ଥିଲା। ସେଥର ଆସିଲେ ଦୁଇ ଜଣ ଚନ୍ଦନ ଯାତ୍ରା ଟାଇମ୍ରେ, ଆଉ ଇଥର ଆସିଲେ ଯେ ରଜ ପଡ଼ଲା, ତାପରେ ଆର୍ କାଣା କାଣା ଏଇ 8 ଦିନ ଭିତରେ କୌଣସି ଦିନ ଭଲଟା ନି। ଯେନ୍ ଦିନେ ଦୁଇ ଦିନ ପଡ଼ଲା ନିକେ ଭଲ୍ ଦିନ, ତାଙ୍କର୍ ଘରେ ସେଟା ସେ ତାଙ୍କର୍ ମା ନିଜେ କହିଲେ ଯେ ଆମେ ନେଇରେ ଆମେ କର୍ମୁ ତାଲି ବୋଇଲେ। ହଁ, ତାଙ୍କର୍ ମାମୁଁ ଘରକେ ବୁଲି ବି ଗଲେ। ତ ହେଥିର ଲାଗି ଏକା ଆମେ ଡାକି ନି ପାରଲୁନ ତାଙ୍କୁ। ନହେଲେ ଦେଖୁନ୍, ଆମର୍ ଇନ କେନ୍ତା ହେସି କୁହନ୍ ତ, ଯଦି ଫାଷ୍ଟ କିନା କିଏ ନୂଆ ବିହା ହେଇକିନା ଆଇଲା ବୋଲେ ସେମାନେ ଯଦି ଦୁଇ ଜଣ ରହୁଛନ୍ ଆସିକିନା ବୋଇଲେ ଡକା ହକା ଚାଲସି। ତ ଇଟା ସବୁଆଡ଼େ ଆକ୍ଚୁଆଲି ଇଟା ସବୁଆଡ଼େ ହେସି, ଆମର୍ ଆଡ଼େ ବି ଏନ୍ତା ଏକା ହେସି। ଆରୁ ଇଟା ହେଥିର୍ଲାଗି ମୁଇଁ ମତେ ଭଲ୍ ନି ଲାଗ୍ଲା, ଖରାପ୍ ଲାଗ୍ଲା ବୋଲେ ନୂଆ ଝିଅଟେ ବିହା ହେଇକିନା ଯାଇଛନ୍, ତାପରେ ସେ ଆସିଲେ, ଏତେ ଦିନ ରହିଲେ, କେବେ ଟିକେ ବି ଭଲ୍ ତାଙ୍କର୍ ମା ଆକ୍ଚୁଆଲି କହିଦେଲେ ଆମ୍କେ ଯେ ନାଇଁ ରେ, ଏଇଟା ଦିନେ 2 ଦିନ ରହିବେ, ଆମେ ଦେମୁ ତାଲି ବୋଇଲେ। ଫେର୍ ତାଙ୍କର୍ ମାମୁଁ ଘରେ 2-3 ଦିନ ରହିଗଲେ ବୋଲେ ଟାଇମ୍ ନି ମିଲ୍ଲା। ତ ହେଥିର୍ ଲାଗି ଟାଇମ୍ ତ ନି ମିଲ୍ଲା ବୋଇଲେ ଏଇଟା ମୁଇଁ ଗୋଟେ ଦିନ ଇଭିନିଂରେ ଏକା ଏଇ ଦିନ ଏଇଟା ଡାକିଥିଲି, ଜଷ୍ଟ ଖାଲି ସ୍ନାକ୍ସର ଲାଗି ଡାକିଥିଲି, ଆର୍ ହେନ୍ତା କିଛି ନାଇଁ। ଆର୍ ଯେହେତୁ ସଂକ୍ରାନ୍ତି ବେଲେ କିଛି ନନଭେଜ୍ ବି କରି ନି ହୁଏ, ତ ହେଥିର ଲାଗି ସାଧାରେ ଟିକେ ଫାଷ୍ଟ କିନା ମତେ ତ ଭଲ୍ ନାଇଁ ଲାଗେ, ଅଡ଼୍ ଫିଲ୍ ଲାଗ୍ସି। ତ ଏଇଟା ହେଥିର ଲାଗି ଏକା ଫାଷ୍ଟ ପାନି ଦେଇଥିଲି। ତାପରେ ଏଇଟା ପତିଦେବ ଆସିଲେ, ହେଟା ବସିକି କଥା କହୁଥିଲି। ଆର୍ ସେ ଏକା ଗଲେ, ଏଇଟା ଟିଫିନ୍ ଆଣି ଦେଇଥିଲି, ମାଲପୁଆ ଜିଲିପି ତ ଆଣି ଦେଇଥିଲେ ଦ୍ୱିପହରୁ ଏକା। ଆଉ ଏଇଟା ଗଲେ କଟଲେଟ୍ ଆରୁ ଯେ ସିଙ୍ଗଡ଼ା କିନା ଆଣିକିନା ଆସିଲେ। ଆର୍ ଫାଷ୍ଟ ସେ ଟେଷ୍ଟ କଲେ, ମୁଇଁ ଟେଷ୍ଟ କଲି, ମସ୍ତ। ଆଜିର ସିଙ୍ଗଡ଼ା ନିକେ ମସ୍ତ ଲାଗୁଥିଲା, ଆର୍ କଟଲେଟ୍ ବି ନିକେ ବଢ଼ିଆ ଲାଗୁଥିଲା। ଆମର୍ ଇନ ଏମ୍ ରାମପୁରର ନିକେ ଟିଫିନ୍ଟା ବହୁତ ବଢ଼ିଆ ଲାଗ୍ସି ପୁରା। ଆରୁ ଇଟା ମୁଇଁ ନେଇକିନା ବ୍ରେକଫାଷ୍ଟ ଦେଇଥିଲି। ଆର୍ ଏତେ ସବୁ ଭିତରେ ବେଲେ ଗୁଟେ ଜିନିଷ୍ ବହୁତ୍ ମତେ ଖରାପ ଲାଗଲା ବୋଇଲେ ମୁଇଁ କାନ୍ଦି ପକେଇଥିଲି। ବୋଇଲେ କାଣା କହେମି, ତାଙ୍କର୍ ମା'ର ସେ ଡେଥ୍ ଟାଇମ୍ର କଥା କହିଲି। ତ ଶିବାନୀର୍ ଶାଶୁ ନିନ, ଏଇଟା ବହୁତ ଜଣ ମତେ ପଚରେଇଛନ୍ ବୋଇଲେ ମୁଇଁ ଆଗରୁ ବି କହିଛେଁ। ତ ତାଙ୍କର ଶିବାନୀ ଶାଶୁର କଥା ଏଟା କହୁଥିଲେ ବେଲେ ମତେ ବହୁତ ପୁରା ଖରାପ ଲାଗଲା। ଆରୁ ମୁଇଁ ନିକେ ଆମେ ବି ପୁରା ଦେଖିଛୁଁ ଯେ ମା'ର୍ ଦିହି ଖରାପ ହେବା ଆରୁ କିଛି ହୋପ୍ ନି ରହେଲେ କେନ୍ତା ଲାଗ୍ସି ଯେ ନିକେ ସେଟା ଆମର୍ନୁ ବେଶୀ କିଏ ନି ଜାନେ।
କେନ୍ତା
ବେଲେ ମୋର୍ ମା'ର୍ ବି ଏନ୍ତା ଏକା ଆକ୍ସିଡେଣ୍ଟ, ପୁରା ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ମୋର୍ ଭାଇର୍ ବିହାଘରକେ ମାତ୍ର 4 ଦିନ ଥିଲା, ମାଟ୍ ପକାକେ ଆରୁ 3 ଦିନ ଥିଲା, ବିହାକେ 5 ଦିନ ଥିଲା। ତ ଆମେ ଭଲସେ ଜାନିଛୁ। ତ ମତେ ହେଥିର୍ଲାଗି ବହୁତ ଖରାପ ଲାଗିଥିଲା ଗାଇସ୍। କାଣା କରୁଥିଲୁ? ଖାଇଦେଲୁ? ହଁ, ମୋର କାମ ସରିଲା, ସବୁ ପ୍ୟାକିଂ। ଆଉ ଇଟା ତାପରେ ସେମାନେ ଏଇଟା ବାହାରିଥିଲେ ଆମର୍ ଘରୁ ବାହାରିକି ବୋଲେ ବାହାରିଥିଲେ ବୋଲେ ଆମର୍ ଘରୁ ବାହାରିକିନା ବାହାରୁଥିଲେ ଏଇଟା। ଆରୁ ଆମେ ବି ଇଆଡ଼େ ପ୍ୟାକିଂ କରବାର୍ ଥିଲା ବେଲେ ମୁଇଁ ବି ଆର 5-10 ମିନିଟ୍ ଏକ୍ସଟ୍ରା ନି ରଖିପାରିନ। ତ ଆମେ ତୁରନ୍ତ ହିଁ ବାହାରିକିନା ପଲେଇ ଆସିବାର ଥିଲା। ବାକି ଭଲ୍ ଲାଗଲା, ଯେତେ ଟାଇମ୍ ବି ରହିଲେ ବହୁତ ଭଲ୍ ଲାଗଲା।
ମୋର୍ ସେ ସୁର ଲୁକିଥିବା।
ଆରୁ ତାରପରେ ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା ବେଲେ ମୁଇଁ ଆର୍ କିଛି ଭିଡ଼ିଓ ଫଟୋ ନି ହେଇପାରିନୁ। ତ ଯେତେ ଥିଲା ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଏଇଟା ଆମେ ତୁରନ୍ତ ହିଁ ସବୁ ସାମାନ ଫିର୍ ଲୋଡ଼୍ କଲୁ ବୋଲେ A to Z, ସେଜ୍ନୁ ସବୁ ତ ନେଇଯାଇଥିଲେ କି ହଜବେଣ୍ଡ ସବୁ ଗ୍ରାଇଣ୍ଡର, ଘର ପୁଛା ସବୁ ଅଲ୍ ଟୋଟାଲ୍ ସବୁ ଧରଲୁ। ଏଇଟା ପମ୍ପକେ ପଲେଇ ଆସିଲୁ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।